2010 ମସିହାରେ ପ୍ରଥମ ଭାଷାକୁ ନେଇକରି ମାଲେସିଆରେ ତାମିଲ ବିଶ୍ୱ ଭାଷା ସମ୍ମିଳନୀ ହେବା ଭିତରେ ଆମେ ଦେଖୁଗଲୁ ଆମ ଭାଷା ପୃଥିବୀର 6702ଟା ଭାଷା ମଧ୍ୟରେ ଶ୍ରେଷ୍ଠ ଭାଷା। ତା ଆମେ କହୁନୁ, ଜାତିସଂଘ କହିଛି। କାରଣ ପୃଥିବୀରେ ଏଇ ଭାଷା ଭିତରେ କୋଟି କୋଟି କବି ମରିଛନ୍ତି, କୋଟି କୋଟି ଅଛନ୍ତି, ମାତ୍ର ଜଣେ କବିର କବିତା ପୃଥିବୀ ପଞ୍ଚାୟତ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି ଓଡ଼ିଆ ଭାଷାରେ। ଓଡ଼ିଆର କବି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେ ଦାବି କରିଥିଲୁ। 2020 ମସିହାରେ ମଧ୍ୟ ବିଶ୍ୱ ଭାଷା, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେବା ପାଇଁ ନିଷ୍ପତ୍ତି ହେଇଥିଲା, ଯାହା ବିଳମ୍ବରେ 4 ବର୍ଷ ପରେ ଆଜି ସମ୍ଭବ ହେଇଛି। କେତେ ଦିନ ଆନ୍ଦୋଳନ କରିବା ପରେ, 878 ଦିନ ଆନ୍ଦୋଳନ କଳାପତାକା ଅଭିଯାନ ପରେ ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହେବ ଏବଂ ଆଇନ ଉଲ୍ଲଂଘନ ଦଣ୍ଡବିଧାନ ହେବ, ଏକଥା ହେଲା। ଆମ ଭାଷାରେ ଆମକୁ କରିଥିଲେ ଓଡ଼ିଆ, ଆମର ଓଡ଼ିଆ କଲେ। ଆମକୁ କରିଥିଲେ ଓଡ଼ିଶା, ଆମେ ଓଡ଼ିଶା କଲେ। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଭାଷା ନିଯୁକ୍ତିର ଭାଷା ହେଲା, ପେଟପାଟଣା ଭାଷା ହେଲା, ଭାଷା ଏକ ଗୌରବଶାଳୀରେ ଏବଂ ବିଜ୍ଞାନ ସମ୍ମତ ଭାଷା, ତାହା ପ୍ରମାଣିତ ହେଲା। ଅତଏବ ଆମକୁ କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ମୁକ୍ତି ଲଭିଛି କେ ଶାନ୍ତି, ମାଗି ମାଗି ପଥେ ଭିକାରୀ। ଆଇନ ହେଇଗଲା, ସବୁ ହେଲା, ମାତ୍ର ଯଦି ଆମେ ଯାହା ଘୋଷଣା କରୁଛେ, ଯେଉଁ ଆଇନ କରୁଛେ, ତାକୁ ଯଦି ଆମେ ପାଳନ ନ କରିବା, ଇଏ କେବଳ ପ୍ରଚାର ସର୍ବସ୍ୱ ହେବ। 2018 ମସିହାରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଏବଂ ଯିଏ ନଥି ନ ଲେଖିବ ଦଣ୍ଡବିଧାନ, ତାହା ଅଛି, ମାତ୍ର ଏପର୍ଯ୍ୟନ୍ତ ଜଣେ ହେଲେ ଦଣ୍ଡିତ ହେଇନାହାନ୍ତି। ଆମର ଆଇନ ଅଛି, ପ୍ରତ୍ୟେକ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଶିକ୍ଷା ଅନୁଷ୍ଠାନ ନାମ ଫଳକ ଓଡ଼ିଆ ଭାଷାରେ ହେବ, ଯିଏ ନ ଲେଖିବ ଦଣ୍ଡିତ ହେବ। ଆମେ କେତେ ଜଣ ଦଣ୍ଡିତ କରିଛେ? ଆଜି ତ ଗୋଟେ ଭାଷାର ମମତ୍ୱବୋଧ ଆମ ଓଡ଼ିଶାର ପୁରପଲ୍ଲୀରେ ଆଜି ପ୍ରଚାରିତ। ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ବିଦ୍ୟାଳୟ ଆଜି ଭାଷା ଜନନୀଙ୍କର ଜୟ ଜୟକାର। ଇଏ ଏକ ସୁବର୍ଣ୍ଣ ସୁଯୋଗ। ସରକାର ଯାହା ଘୋଷଣା କରିଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଭାଷା ଆନ୍ଦୋଳନ ସଭାପତି ଭାବରେ, ଓଡ଼ିଶା ନାଗରିକ ମହାମଞ୍ଚ ଅଧ୍ୟକ୍ଷ ଭାବରେ ଆମେ ଦାବି କରୁଛୁ। କାରଣ ମୋ ପାଖରେ ଅଛନ୍ତି ବିଚ୍ଛିନ୍ନାଞ୍ଚଳରେ ଥିବା କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ସଂସ୍କୃତି ଜାଗ୍ରତ କରି ଉଜ୍ଜୀବିତ କରି ରଖିଥିବା ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସମଣ୍ଡଳ ସଭାପତି ସୀତାବଲ୍ଲଭ ମହାପାତ୍ର। ତେଣୁ ଆମେ 5 କୋଟି 25 ଲକ୍ଷ ଲୋକ କେବଳ ଓଡ଼ିଶାରେ ଓଡ଼ିଆ ନୁହଁ, ଆମେ ସମଗ୍ର ବିଶ୍ୱରେ 10 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ। ସେ 10 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା ହେବା ଏକାନ୍ତ ଆବଶ୍ୟକ। ଏଇ କଥା ଆମେ ପ୍ରସ୍ତାବ ଦେଇଛୁ। ଆମେ ପ୍ରସ୍ତାବ ଦେଇଛୁ ଯେ କୋଣାର୍କ ପ୍ରକାଶନ ପାଉ ଏବଂ 1956 ମସିହାରୁ ଏପର୍ଯ୍ୟନ୍ତ କୋଣାର୍କରେ ଯେଉଁ ମହାନ ମହାନ ସାଧକମାନଙ୍କର, ଗବେଷକମାନଙ୍କର, ପ୍ରତ୍ନତତ୍ତ୍ୱ ବିଶେଷଜ୍ଞମାନଙ୍କର ଲେଖା ପ୍ରକାଶ ପାଇଛି, ତାକୁ ନେଇ ଏକ ସଂକଳନ ହେଉ। ଆମେ ମଧ୍ୟ ଦାବି କରୁଛୁ ଓଡ଼ିଶାରେ ଥିବା ଇଂରାଜୀ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ବାଧ୍ୟତାମୂଳକ ହେଉ। ପ୍ରତି ବିଦ୍ୟାଳୟ, ପ୍ରତି ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହୁଅନ୍ତୁ। ଓଡ଼ିଆକୁ ଖେଳ ଶିକ୍ଷକ ନ ପଢ଼ଉ, ଭୂଗୋଳ ଶିକ୍ଷକ ନ ପଢ଼ଉ, ତେଲୁଗୁ ଶିକ୍ଷକ ପାଇଁ ତେଲୁଗୁ ଶିକ୍ଷା ପାଇଁ ତେଲୁଗୁ ଶିକ୍ଷକ, ତାମିଲ ଶିକ୍ଷା ପାଇଁ ତାମିଲ ଶିକ୍ଷକ, ମାତ୍ର ଓଡ଼ିଆ ବିଷୟରେ ଶିକ୍ଷା ପାଇଁ କ'ଣ ଭୂଗୋଳ ଶିକ୍ଷକ, ଖେଳ ଶିକ୍ଷକ? ତେଣୁ ପ୍ରତି ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉ ଏବଂ ଯେଉଁ ଆଇନ ହେଲା, ଗୃହୀତ ହେଲା ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେଉ। ପ୍ରଶ୍ନପତ୍ର କରୁଥିବା ଲୋକ ମଧ୍ୟ ଟିକେ ଓଡ଼ିଆ ଭାଷା ଜାଣନ୍ତୁ, ନହେଲେ ପ୍ରଶ୍ନପତ୍ରରେ ଏଭଳି କରୁଛନ୍ତି ଯେ ସେ ଇଂଲିଶ ବୁଝି ହେବ କିନ୍ତୁ ତାକୁ ବୁଝି ହେବନି। ଆମର ଆଜବେଷ୍ଟସ୍ ତାକୁ ଗ୍ରହଣ କଲେ କ'ଣ କ୍ଷତି କ'ଣ? କିନ୍ତୁ ଆମର ଯେଉଁ ପଣ୍ଡିତମାନେ ଆଜବେଷ୍ଟସ୍ କରିବେ, ବକ୍ରାୟିତ ତରଙ୍ଗାୟିତ ବଜ୍ର ଚୂନକ ଫଳକ, ଇଏକୁ କିଏ ବୁଝିବ? ଆଜବେଷ୍ଟସ୍ ଗ୍ରହଣ କରିବା, କମ୍ପ୍ୟୁଟର କରିବା। ତେଣୁ ଏଭଳି ଏକ ୟାକୁ ସଚେତନ ହେବା ଦରକାର। ଆମେ ଏପର୍ଯ୍ୟନ୍ତ ଓଡ଼ିଆମାନେ ସଚେତନ ହେଇନେ ଯେ ପ୍ରଥମ ବର୍ଣ୍ଣବୋଧକର ସ୍ରଷ୍ଟା କିଏ। ପ୍ରଥମ ବର୍ଣ୍ଣବୋଧକର ପ୍ରକାଶକ ଏବଂ ଲେଖକ ହେଉଛନ୍ତି ଗୋବିନ୍ଦ ରଥ, ଓଡ଼ିଶାର ପ୍ରଥମ ପ୍ରକାଶକ ବର୍ଣ୍ଣବୋଧକ ଗୋବିନ୍ଦ ରଥଙ୍କର ବର୍ଣ୍ଣବୋଧକ। ତାକୁ ଅନୁକରଣ କରି ହେଲା ବର୍ଣ୍ଣବୋଧ। ବର୍ଣ୍ଣବୋଧକୁ ସମସ୍ତେ ଗ୍ରହଣ କଲେ, ଆମେ ନକଲକୁ ଗ୍ରହଣ କଲେ, ଅସଲକୁ ଭୁଲିଗଲେ। କାରଣ ଅସଲିଟା ଥିଲା ଓଡ଼ିଆ। ଏ ଯେଉଁ ଆମର ମାନସିକତା, ଆମ ଭିତରେ ଯେଉଁ ଓଡ଼ିଆ ଅସ୍ମିତା ବୋଧ, ଓଡ଼ିଆ ଗୌନ୍ଦାରୀ, ଓଡ଼ିଆ ସ୍ୱାଭିମାନ, ଇଏ ଯେତେବେଳେ ଭୁଲୁଣ୍ଠିତ, ଆମେ ସବୁବେଳେ ସେଇଥିପାଇଁ ଅନ୍ୟମାନଙ୍କର ପଦଲେଖନ କରିବା ପାଇଁ ପ୍ରତିଯୋଗିତା କରେ। ଆଜି ଆମେ ଦାବି କରିଥିଲେ 2010 ମସିହାରେ ଯେ ବିଶ୍ୱ ଭାଷା ସମ୍ମିଳନୀ ହଉ, କାରଣ ଓଡ଼ିଶାରେ କେବଳ ଓଡ଼ିଆ ନାହାନ୍ତି, ଓଡ଼ିଶା ବାହାରେ କୋଟି କୋଟି ଓଡ଼ିଆ। ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ବସ୍ତର, ଜଗଦଳପୁର, ମେଦିନପୁର, ମଞ୍ଜୁଷା, ଶ୍ରୀକାକୁଲମ, ସବୁଠି, ବିଜୟନଗରମ, ସବୁଠି ଓଡ଼ିଆମାନେ ଅଛନ୍ତି। ତେଣୁ 10 କୋଟି ଓଡ଼ିଆଙ୍କୁ ଚିନ୍ତା କରାଯାଉ। 5 କୋଟି 45 ଲକ୍ଷ କୋଟି, 5 କୋଟି 45 ଲକ୍ଷ ଓଡ଼ିଆ ଓଡ଼ିଶା ଭିତରେ, ମାତ୍ର ଓଡ଼ିଶା ବାହାରେ ଆହୁରି 5 କୋଟି ଲୋକ ଅଛନ୍ତି। ତେଣୁ 10 କୋଟି ଓଡ଼ିଆଙ୍କ ପାଇଁ ଯୋଜନା ହେବା ଏକାନ୍ତ ଆବଶ୍ୟକ। ଆମେ ଦାବି କରିଥିଲୁ ଯେ ପ୍ରତି ରାଜ୍ୟରେ ଶାସନ କାର୍ଯ୍ୟାଳୟ ତାହା ହେଉଛି ମନ୍ତ୍ରଣାଳୟ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସଚିବାଳୟ ଥିଲା। ତା ମାନେ କ'ଣ? ସଚିବମାନଙ୍କ ଆଳୟ ଯୋଗୁଁ ମନ୍ତ୍ରୀମାନେ ତାଙ୍କ ଦୟାରେ ବାସ କରୁଥିବାରୁ ତା ସଚିବାଳୟ ଥିଲା। ଆମେ ତାକୁ ପ୍ରସ୍ତାବ ଭାଷା ଆନ୍ଦୋଳନ ଦେଇଥିଲା ଯେ ଏଇ ଯେଉଁ ମୁଖ୍ୟ କାର୍ଯ୍ୟାଳୟ, ଏହା ମଧୁ ମନ୍ତ୍ରଣାଳୟ ହଉ। କାରଣ ମଧୁସୂଦନ ଆଜି ଆସନ୍ତାକାଲି ଏ ଜାତିର ଗର୍ବ, ଗୌରବ, ସ୍ୱାଭିମାନ ପ୍ରତୀକ ମଧୁସୂଦନ ଦାସଙ୍କ 90ତମ ଶ୍ରାଦ୍ଧବାର୍ଷିକୀ। ଆଜି ବିଶ୍ୱ ଭାଷା ସମ୍ମିଳନୀ, ତାଙ୍କୁ ସ୍ୱାଗତ, ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉ। ଭାଷା ମଣ୍ଡପ ହଉ, ମଧୁବାବୁଙ୍କର ନାମରେ ମଧୁ ମନ୍ତ୍ରଣାଳୟ ହଉ, ମଧୁବାବୁଙ୍କ ନାମରେ ଆମର ସମସ୍ତ ଯୋଜନା ହଉ। କାରଣ ଯିଏ ସମଗ୍ର ଜୀବନ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆ ଗୌଣଦାରୀ ପାଇଁ ତିଳ ତିଳ କରି ଜଳାଞ୍ଜଳି ଦେଇ ଏ ଜାତି ପାଖରୁ ଦେବାଳିଆ ହେଇ ବିଦାୟ ନେଇଛନ୍ତି। କାଲି ତାଙ୍କର 90ତମ ଶ୍ରାଦ୍ଧ ଦିବସ। ତେଣୁ ସଠିକ ଲୋକ ଚୟନ କରାଯାଉ, ଯିଏ ଓଡ଼ିଆ ଭାଷାର ଜ୍ଞାନ ଅଛି। ଆମେ ଯଦି ପ୍ରାଚାର୍ଯ୍ୟ ଅଭିମନ୍ୟୁ ବରାଳଙ୍କୁ ନ ଦେଖିକିରି, ଆମେ ଯଦି କିଏ କାହା ଧରାଧରି କରିକିରି ଚନ୍ଦ୍ରଶେଖର ଚୂଡ଼ାମଣିକୁ ଆଣିବା, ସିଏ ସେଥିପାଇଁ ଲେଖିବ କ'ଣ? ଦରେ ଦୀର୍ଘଇକାର ନ ଦିନ ଲେଖିକିରି ଆରମ୍ଭ କରିବ, ଏ ଦିନରେ ଆସନ୍ତୁ, ଦାବିକୁ ବରେ ଦୀର୍ଘଇକାର ଲେଖିବ। ତେଣୁ ବ୍ୟାକରଣ, ଧ୍ୱନି ଆଉ ବ୍ୟାକରଣ ସମନ୍ୱୟ ତାର ପାଣ୍ଡିତ୍ୟ ରଖିଥିବା ସାହିତ୍ୟିକମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯାଉ। ନୁହଁ କି ନଥିଲେ ଲବି ଶ୍ରୀରାମଚନ୍ଦ୍ର ଭବନେ ଟଙ୍ଗା ହଉନି ଛବି। ପ୍ରତିଭା ଲବିମଣ୍ଡିତ ନ ହଉ, ପ୍ରତିଭା ଲବିମଣ୍ଡିତ ନ ହଉ। ସେଇ କବି ପୁରସ୍କାର ନ ପାଉ ଯାହା କବିତା ସେଇ କେବଳ ବୁଝିଥିବ, ଆଉ କେହି ବୁଝିବେନି। ଅବସାନ ଘଟିବା ସମ୍ଭାବନା କରିବାଟା ବୋକାମି। ଆମ ଲଢ଼େଇ ଜାରି ରହିବ, ଅବସାନ କରିବା ପାଇଁ ଚେଷ୍ଟା କରିବା। କାରଣ ଇଏ ଯେଉଁ ସମସ୍ୟା ପାତାଳ ଭେଦୀ।